କେମିତି ହେଲା ଟାଇଟନରେ ବିସ୍ଫୋରଣ? ବିସ୍ଫୋରଣ ପରେ କ'ଣ ଘଟିଲା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଏବେ ଏହାର ଫଟୋଚିତ୍ର ଜାରି କରାଯାଇଛି। ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ି ରହିଥିବା ଟାଇଟାନିକ୍ ଜାହାଜ ଦେଖିବାକୁ ଯାଇଥିବା ଟାଇଟନ୍ ଦୁର୍ଘଟଣାରେ ଯାଇଛି 5 ଆରବପତିଙ୍କ ଜୀବନ। ଟାଇଟନ୍ ଦୁର୍ଘଟଣାଗ୍ରସ୍ତ ହେବାର କାରଣ କ'ଣ? ଏଯାଏ ଦୁର୍ଘଟଣାଗ୍ରସ୍ତ ଟାଇଟନ୍ର ମାତ୍ର ଦୁଇଟି ଧ୍ୱଂସାବଶେଷ ମିଳିପାରିଛି। ଗୋଟିଏ ଅଂଶରେ ବୁଢ଼ାଜାହାଜର ପଛଭାଗ ରହିଥିବା ବେଳେ ଦ୍ୱିତୀୟ ଅଂଶରେ ଟାଇଟନ୍ର ଲ୍ୟାଣ୍ଡିଂ ଫ୍ରେମ୍ ଦେଖାଯାଇଛି। ଏଥିରୁ ଅନୁମାନ କରାଯାଉଛି ଟାଇଟନ୍ରେ ବିସ୍ଫୋରଣ ହୋଇଥିଲା। ଟାଇଟନ୍ରେ ନଥିଲା ବ୍ଲାକ୍ ବକ୍ସ, ଫଳରେ ଏହାର ଶେଷ ଅବସ୍ଥିତି ସମ୍ପର୍କରେ କୌଣସି ତଥ୍ୟ ମିଳିପାରିନାହିଁ। ଟାଇଟନ୍ ସବମାରିନ୍ର ପ୍ରତି ଅଂଶକୁ ସମୁଦ୍ରରୁ ଉଦ୍ଧାର କରାଯାଇ ଏହାର ଯାଞ୍ଚ କରାଯିବ। ଭଗ୍ନାବଶେଷର ସବୁଠାରୁ କ୍ଷୁଦ୍ର କଣିକାକୁ ମାଇକ୍ରୋସ୍କୋପରେ ଦେଖାଯିବ। ଏଥିରୁ କାର୍ବନ ଫାଇବର ଫିଲାମେଣ୍ଟର ଦିଗ ସମ୍ପର୍କରେ ସୂଚନା ମିଳିପାରିବ। ଏହା ମାଧ୍ୟମରେ ଟାଇଟନ୍ ବିସ୍ଫୋରଣର ଆରମ୍ଭ ସମ୍ପର୍କରେ ତଥ୍ୟ ମିଳିବ। ବିସ୍ଫୋରଣ ସମୟରେ ଟାଇଟନ୍ ଉପରେ ଇଫେଲ୍ ଟାୱାର ଓଜନର ଚାପ ପଡ଼ିଥିବା ବିଶେଷଜ୍ଞ କହିଛନ୍ତି। କୁହାଯାଉଛି, ଏହାର ମୂଳ ଅଂଶରେ ଏଡ଼େ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିବ ଯେ ଖୁବ୍ କମ୍ ଆୟତନରେ ଟାଇଟନ୍ ସଂକୋଚନ ହୋଇ ନଷ୍ଟ ହୋଇଥିବ। ଯଦି ଏଭଳି ବିସ୍ଫୋରଣ ହୋଇଥାଏ, ତେବେ ଟାଇଟନ୍ ସମୁଦ୍ରକୁ ପର୍ଯ୍ୟଟକଙ୍କୁ ନେଇ ଯିବା ପୂର୍ବରୁ ଠିକ୍ ଢଙ୍ଗରେ ପରୀକ୍ଷଣ ନେଇ ପ୍ରଶ୍ନ ଉଠିଛି। କାର୍ବନ ଫାଇବର ପ୍ରସ୍ତୁତ କରିବା ସମୟରେ ଆଭ୍ୟନ୍ତରୀଣ ତ୍ରୁଟି ରହିଲେ ଏହାପରେ ବିପଜ୍ଜନକ ହୋଇଥାଏ। ଏବେ କାର୍ବନ ଫାଇବର ଓ ଟାଇଟାନିୟମକୁ ସଂଯୋଗ କରୁଥିବା ଅଂଶକୁ ଉଦ୍ଧାର କରାଯାଇ ବହୁ ସତର୍କତା ସହ ଯାଞ୍ଚ କରିବା ଜରୁରୀ ହୋଇପଡ଼ିଛି। ଆଟଲାଣ୍ଟିକ୍ ମହାସାଗରର ମଧ୍ୟଭାଗରେ ଅଥଳ ଗଭୀରରେ ଖୋଜାଯାଇଥିଲା ଟାଇଟନ୍ର ଭଗ୍ନାବଶେଷ। ଏଥିପାଇଁ ହାଇଟେକ୍ ଅଣ୍ଡର ୱାଟର ରୋବୋଟର ସହାୟତା ନିଆଯାଇଥିଲା। ତେବେ ଟାଇଟନ୍ ସବମାରିନ୍ ଖୋଜିବାର ଏ ପ୍ରୟାସ ନିରାଶଜନକ ଥିଲା। ଅଥଳ ସମୁଦ୍ରରେ ଟାଇଟାନିକ୍ ବୁଲି ଦେଖିବା ଜୀବନ ପ୍ରତି ସବୁଠାରୁ ଅଧିକ ବିପଦ ରହିଥିବା ଏକ ମହଙ୍ଗା ପର୍ଯ୍ୟଟନ। ମହାସାଗର ଗର୍ଭରେ ଟାଇଟାନିକ୍ ପାଖକୁ ବୁଲିଯିବା ସବୁବେଳେ ବିପଦପୂର୍ଣ୍ଣ ପ୍ରମାଣିତ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଟାଇଟାନ୍ ସବମାରିନ୍ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି? ଏ ମିଶନରେ କ'ଣ ଥିଲା ତ୍ରୁଟି? ମିଳିଥିବା ଧ୍ୱଂସାବଶେଷରୁ ଏବେ ବି ଜଣାପଡ଼ିନି ଟାଇଟନ୍ର ଆଉ କେଉଁ ଅଂଶ ରହିଥିବ। ଯେତିକି ଗଭୀରତାରେ ଟାଇଟନ୍ ଥିଲା, ସେଠାରେ ବାହ୍ୟ ଚାପ ଏତେ ଅଧିକ ଥିଲା ଯେ ବୁଡ଼ାଜାହାଜ ପହଞ୍ଚିବା କ୍ଷଣି ବିସ୍ଫୋରଣ ହୋଇଥିବ। ତେବେ ଏହା କେଉଁ ମୁହୂର୍ତ୍ତରେ ହୋଇଥିଲା, ତାହା ବି ଜଣାନାହିଁ। ଆଶଙ୍କା କରାଯାଉଛି, ଟାଇଟନ୍ ସହ 1 ଘଣ୍ଟା 45 ମିନିଟ୍ ପରେ ସମ୍ପର୍କ ଛିନ୍ନ ହେବା ପରେ ହିଁ ବିସ୍ଫୋରଣ ହୋଇଥିବ। ଧ୍ୱଂସାବଶେଷର ତନ୍ନ ତନ୍ନ ଯାଞ୍ଚ ପରେ ହିଁ ଏହା ସ୍ପଷ୍ଟ ହେବ। ଟାଇଟନ୍ ଅତଳ ମହାସାଗର ଭିତରକୁ ପ୍ରବେଶ କରିବା ବେଳେ ବିସ୍ଫୋରଣ ହୋଇଥିଲେ ଏହାର ଧ୍ୱଂସାବଶେଷ ଏବେ ବି ସମୁଦ୍ର ପୃଷ୍ଠରେ ରହିଥିବ ବୋଲି କୁହାଯାଇଛି। ଦୁର୍ଘଟଣା ସମୁଦ୍ର ପୃଷ୍ଠ ନିକଟରେ ହୋଇଥିଲେ ଏହାର ଧ୍ୱଂସାବଶେଷ ଆଖପାଖରେ ଜମା ହୋଇଥିବ ବୋଲି ଆଶା କରାଯାଉଛି। ଗତ ରବିବାର 5 ଜଣଙ୍କୁ ଧରି ଟାଇଟାନିକ୍ର ଧ୍ୱଂସାବଶେଷ ଦେଖିବାକୁ ଯାଇଥିଲା ଟାଇଟନ୍। ସେମାନଙ୍କ ପତ୍ତା ନ ମିଳିବାରୁ ଗୁରୁବାର ସର୍ଚ୍ଚ ଅପରେସନ କରିଥିଲା ଆମେରିକା କୋଷ୍ଟଗାର୍ଡ। ପ୍ରାୟ 1600 ଫୁଟ ତଳୁ ମିଳିଥିଲା ଟାଇଟନ୍ର ଧ୍ୱଂସାବଶେଷ। ଭୟଙ୍କର ବିପର୍ଯ୍ୟୟରେ ବୁଡ଼ାଜାହାଜର ସମସ୍ତ 5 ଯାତ୍ରୀଙ୍କ ମୃତ୍ୟୁ ଘଟିଛି। Bureau report, Kalinga TV.